ଗାଈଟା ଆମର ଦେଖା ପଡୁଛନ୍ତି ତ? ଗାଈଟା ବି ଦେଖା ପଡୁଛନ୍ତି।
ହୁଁ, ଦେଖିଛି ନା।
ହଁ, ଚଖଣା ବେଳେ ଆଣିଥା, ଚଖଣା ବେଳେ ଉଠାବ ଫଟୋ।
ଦେଖିଥିବ ଦୁଇ ଭାଇ।
ହଁ।
ଗୌରାଙ୍ଗ ଚରଣ ଦେହୁରୀ କି ଦ୍ୱାରିକା ଦେହୁରୀ?
ନା, ନାଇଁ।
ଗାଈ ଚରିକି 20 ମିନିଟ୍ ଗାଈ ଚଳୁଛନ୍ତି ଦୁଇ ଭାଇ, ହେଲା ନିଜର ଗାଈ।
ହୁଁ ହୁଁ।
ଏ ଭାଇ ହେଲା ବାବା ପୁଅ, ମୁଁ ହେଲି କକା ପୁଅ।
ତ ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ବର୍ତ୍ତମାନ ମୁଁ ଆସିଛି ଗୋଟେ ଗାଁରେ ଅଛି, ଏଠି ଯାଉଥିଲି ରାସ୍ତାରେ ତ ଆଉ ଏଠି ମଉସା ଦୁଇ ଜଣ ଅଛନ୍ତି, ତାଙ୍କେ ଦୁଇ ଭାଇ ତାଙ୍କର ସାଙ୍ଗ ପରି ମିଶୁଛନ୍ତି ଏକାଠି। ଦେଖନ୍ତୁ, ଆଉ ସେ ଗାଈ ଆପଣ ଦେଖୁଛନ୍ତି, ସେ ଗାଈ ଆପଣମାନଙ୍କୁ ଦେଖୁଛି, ସେ ଗାଈ ଦେଖୁଛନ୍ତି, ସେ ଗାଈ ହେଲା ତାଙ୍କର ନିଜ ଗାଈ ଆଉ ନିଜ ଘର ଗାଈ, ଦୁଇ ଭାଇଙ୍କ ଗାଈ।
ନିଜର ଗାଈ।
ଆଉ ତାଙ୍କେ ଦୁଇ ଜଣ ମିଶିକି ସେ ଗାଈ ଚରଉଛନ୍ତି। ଆଉ କେତେ ଦେଖନ୍ତୁ କେତେ ଶାନ୍ତିରେ ସେ ବସିକି ଦୁଇ ଜଣ ପିଆ ପିଇ କରୁଛନ୍ତି, ଆରାମସେ ବସିଛନ୍ତି, ବାଡ଼ି ରଖିଦେଇଛନ୍ତି ତଳେ। ତ ଆପଣମାନଙ୍କୁ ପୁରା ଦେଖୁଛି, ଏ ଦେଖନ୍ତୁ କେମିତି ଦୁଇ ଭାଇ ପୁରା ଖୁସିରେ ବସିକି ପିଉଛନ୍ତି। ମାନେ ଯାହା କିଛି ଆଣିଛନ୍ତି ତାଙ୍କର ଟିଫିନରେ ନେଇକି ଆସିଛନ୍ତି। ଆଉ କୁକୁର ଗୋଟିଏ, ତାଙ୍କର ଗୋଟିଏ କୁକୁର ଅଛି, କଳା କୁକୁର, ଆଉ ସିଏ ବି କେତେ ବଢ଼ିଆ ଶୋଇଛି ସେଠି।
ଏ ଶଳା।
ତ ଦେଖନ୍ତୁ, ତୁମର କିଛି କାହାଣୀ କହିବ କି? ତୁମର ଗାଈ ମାନେ ତୁମ ନିଜ ଗାଈ?
ନିଜ ଗାଈ।
ନିଜ ଗାଈ ବାପ, ନିଜ ଗାଈ, ଦି ଭାଇ ପରା।
ନିଜର ଗାଈ।
ନିଜର ଗାଈ।
ମାନେ ନିଜେ ଚରଉଛ ଆଉ?
ହଁ, ନିଜେ ଚରଉଛୁ, ନିଜର ଗାଈ ନିଜେ କାହିଁ ଦେବ? ନିଜେ ପୁରା ଚାଉଳ ଦି ପାନ ତାର।
କିଲେ କିଲେ ଚାଉଳ କାହିଁ ଦେବ?
ଏତେ ଗୁଡ଼େ ଗାଈ ଦେଖୁଛନ୍ତି, କେତେ ଗୁଡ଼େ ଗାଈ, ତାଙ୍କ ଦୁଇ ଭାଇଙ୍କ ଗାଈ। ଆଉ ଏତିକି ଗାଈ ଯଦି ସେମାନେ ଗଉଡ଼କୁ ଦେବେ ତାହେଲେ କେତେ ଟଙ୍କା, କେତେ କେଉଁଠୁ ଆଣିକି ଦେବେ ଧାନ ଚାଉଳ? ତେଣୁ ସେ ନିଜେ ଚରଉଛନ୍ତି, କେତେ କଷ୍ଟ ଦେଖନ୍ତୁ।
କଣ କରିବୁ ଆଉ?
ଆଉ ବଢ଼ିଆ କଥା, ଆଉ ବଢ଼ିଆ ଲାଗିଲା ମୁଁ ମଉସାମାନଙ୍କ ସାଙ୍ଗେ ଦେଖି ଏଠି କଥାବାର୍ତ୍ତା ପ୍ରାୟ ଘଣ୍ଟାଟେ ହେଲିନି, ଆଉ ବହୁତ ଖୁସି ଲାଗିଲା ମୋତେ। ତାର ଫୁଟେଜ ମୁଁ ମୋର ରଖିଦେଇଛି, ଦେଖିଦେବେ।
ଆଜି ଆମେ 2ଟା ଟାଇମ୍ରେ ଆଣିଛୁ, କାଲି 3:30 ବେଳେ ଆଣିଛୁ।
3ଟା ବେଳେ ଆଣୁଛୁ, ଟିକେ ହେଇଠି ଉତ୍ପାତ ହେଲା ଗାଈ।
ଏଇ ଉପକାର ଯିଏ ଜାଣେ ଗାଧି ପକାଲୁ, ସିଧା ଗଲୁ 4 ବେଳେ ଘରେ।
ମାନେ ଏଇନା ପୁରା 4ଟା ସନ୍ଧ୍ୟା ବେଳେ ଯାଇକି ନେବ ଆଉ?
ନାଇଁ।
4ଟା।
4 ବାଜିଲା ଘରେ।
4ଟା।
4:30, 5।
5, 4, 5।
ଆମ ନିଜ ଗାଈ ତ କଣ
ସକାଳୁ ଉଠିକି ମାନେ ଗାଧୋଇ
10 ବେଳେ ଛାଡ଼ି।
10ଟା ବେଳେ ଛାଡ଼ୁ।
10ଟା ବେଳେ ଘରେ କାମ ଧାମ ଟିକେ ସାରିକି।
କାମ ଦାମ କରିକିରି ମାନେ 10ଟା ବେଳେ ଛାଡ଼ୁ। 4 ବାଜିଲା ନା, 4, 5 ବାଜିଲା ଘରେ। ନିଜର ଗାଈ କାହିଁ ଦେବ?
ହଁ, ନିଜ ଗାଈ ଆଉ।
ପୁରାଣ ସାରା।
ହଁ।
ଏଇନା ଦେଖ ଏଠି ଏ 4 ବାଜି ଉଠିବେ, ଖାଇବା ପାଇଁ ବାହାରିବେ।
ଓ, ସେ ନିଜେ ନିଜେ ଉଠିବେ?
ନିଜେ ନିଜେ ଉଠିବେ।
ତାର ଭୋକ କଲେ ଉଠିବେ। କେତେ ଗୁଡ଼ିଏ ଗାଡ଼ି
ତ ଦେଖୁଛନ୍ତି ଗାଈ ବର୍ତ୍ତମାନ ତାଙ୍କୁ ଆଉ କେହି ସେଠି ଜଗାଜଗି କରୁନାହାନ୍ତି, ସେ ଆରାମରେ ପାଣି ପିଇକି ଶୋଇଛନ୍ତି, କିଏ ଏଠି ଛିଡ଼ା ହେଇଛନ୍ତି, କେମିତି ଅଛନ୍ତି ଗାଈ। ତାଙ୍କର ଟାଇମ୍ ହେଇଗଲା, ସେ ମଉସା କହୁଛନ୍ତି ସେ 4ଟା ବାଜିଗଲେ ଅଟୋମେଟିକ୍ ସେ ଉଠିକି ସେଠୁ ବାହାରିବେ ଚରିବା ପାଇଁ। ସେ ଚରି ଚରି ପୁରା ଘରକୁ ପଳେଇବେ ନା ମଉସା?
ହଁ, ନା, ଘରକୁ ସିଧା ପଳେଇବେ।
ସେଇଟା ବାହାରିଲା ମାନେ ଚରି ଚରି ଘରକୁ ପଳେଇବେ।
ତାର ପେଟ ଫେଟ ପଳେଇବେ, ଟାଇମ୍ ହେଲା ପଳେଇବେ।
ମାନେ ତାକୁ ମନେଇଛ ତାଙ୍କୁ ଆଉ ନାଇଁ କି?
ଆଗରୁ ପଠେଇ।
ହଁ, ଆଗରୁ ପଠେଇଛ ଆଉ।
10 ବେଳେ ଯାଇକିରି ଘରୁ ବାହାରିବେ।
ଆଉ ଖିଆ ପିଆ କେମିତି କର?
ଖିଆ ପିଆ ଏଠି ଖାଇଯାଉ, ଏଇଟା ଆମର ସେଇଟା।
ଓ, ଏଇ ପାଖରେ ସାଇଟା ଆଉ ଏଇଠି ଛାଡ଼ି ଦେଇକି ଯାଇକି ଖାଇକି ପଳେଇ ଆସ।
ଜଣେ ଜଣେ ଖାଇଯାଉ।
ଆଉ ଦୁଇ ଜଣ ଅଛ ମାନେ ଜଣେ ଯାଇକି ଜଣେ ରୁହନ୍ତି, ଖାଉଛ ଆଉ।
ଦି ଭାଇ ଅଛୁ ମାନେ ବଡ଼ ଭାଇ ଆଗ ଗଲେ ମୁଁ ତାପରେ ଯାଏ, ତାପରେ ମୁଁ ଗଲି।
ଓହୋ, ବହୁତ ବଢ଼ିଆ।
କଣ କରିମୁ ଆଉ?
ହୁଁ ହୁଁ ଆଉ ତଥାପି ଆଉ କିଛି ଅଛି ନା ପିଇ ନାଇଁ?
ଦି ଭାଇକି 2 କିଲୋ ଚାଉଳ ଦେଲେ।
ଆଉ ଅଛି?
ଅଛି ବାବା।
ଅଛି। ଇଏ ଦେଖନ୍ତୁ।
ମାରିଦେବ ନାଇଁ।
ତାଙ୍କର ଆଣିଛନ୍ତି କେମିତି?
ପୁଅ, ମାରିଦେବ।
ନାଇଁ, ମୁଁ ପିଏନି ନାଇଁ। ଏ ଦେଖନ୍ତୁ, ବହୁତ ଖୁସି ଲାଗୁଛି ଏଇଠି। ଆଉ ଦେଖନ୍ତୁ, ବଢ଼ିଆ ମେଘୁଆ ବି ହେଉଛି, ଆଉ ଗାଈ ଗୋରୁ ବି କେମିତି ପାଣି ପାଖରେ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ବ୍ରିଜ ତଳେ ପୁରା ଆମର।
ଏ ଦେଖନ୍ତୁ କେମିତି ବ୍ରିଜ ହେଇଛି, ବ୍ରିଜ ତଳେ ନାଳ ଅଛି, ନଦୀ ପାଖରେ ଦେଖନ୍ତୁ।
ହଁ, ଚଖଣା ବେଳେ ଆଣିଥା, ଚଖଣା ବେଳେ ଉଠାବ ଫଟୋ।
ଦେଖିଥିବ ଦୁଇ ଭାଇ।
ହଁ।
ଗୌରାଙ୍ଗ ଚରଣ ଦେହୁରୀ କି ଦ୍ୱାରିକା ଦେହୁରୀ?
ନା, ନାଇଁ।
ଗାଈ ଚରିକି 20 ମିନିଟ୍ ଗାଈ ଚଳୁଛନ୍ତି ଦୁଇ ଭାଇ।
କେମିତି ଗାଈ ଚରୁଛନ୍ତି, ବଢ଼ିଆ। ତ ଦେଖିଲେ କେମିତି ମଉସାମାନେ ତାଙ୍କ ନିଜ ଗାଈ ଆଣିକି ଚରଉଛନ୍ତି ଆଉ କେତେ କଷ୍ଟରେ ସେ ବଞ୍ଚୁଛନ୍ତି। ଆପଣମାନେ ଦେଖୁଛନ୍ତି କେମିତି ଆଣିକି ସେ ଟିଫିନରେ ବି କ'ଣ ତାଙ୍କୁ ଧରିଛନ୍ତି, ସେ ଖିଆପିଆ କରୁଛନ୍ତି। ବାସ୍, ଏମିତି ବହୁତ ଏମିତି ତାଙ୍କ ଦିନଟା କଟୁଛି ଡେଲି ସେମିତି ତାଙ୍କର। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ପୁଣିଦେଖାହବ।